ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଗଣେଶ ପୂଜା ଆସିଗଲାଣି ଆଉ ସମସ୍ତଙ୍କ ଘରେ ମୋଦକ ଲଡ଼ୁ ତିଆରି ହେବା ଷ୍ଟାର୍ଟ ହୋଇଗଲାଣି। ତ ଆଜି ମୁଁ ଆପଣଙ୍କ ପାଇଁ ଘରେ ଥିବା ଇନଗ୍ରେଡ଼ିଏଣ୍ଟସରେ ବହୁତ ହି ଜଲ୍ଦି ହୋଇପାରୁଥିବା ଇନଷ୍ଟାଣ୍ଟ ମୋଦକ ନେଇକି ଆସିଛି। ଆଉ ମୋଦକ ଭିତରେ ଗୋଟେ ବଢ଼ିଆ ଷ୍ଟଫିଂ ବି କରିଛି। ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ଏହି ମୋଦକକୁ ଝଟପଟ ତିଆରି କରିକି ଏହି ଗଣେଶ ପୂଜାରେ ଭୋଗରେ ଲଗେଇକି ଏନ୍ଜୟ କରନ୍ତୁ। ତ ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି super soft, super tasty instant ମୋଦକର recipe. ତ ପ୍ରଥମେ ଦେଖିନେବା ଆମେ ଇନଗ୍ରେଡ଼ିଏଣ୍ଟସ୍। ତ ଏଠି ମୁଁ 2 କପ୍ କ୍ଷୀର ନେଇଛି ଆଉ କ୍ଷୀର ମୋର ନର୍ମାଲ ଟେମ୍ପରେଚରରେ ଅଛି। ତ ହାଫ୍ କପ୍ ମିଲ୍କ ପାଉଡ଼ର ନେବା। ତ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଅମୁଲ ୟୁଜ୍ କରିଛି। 1 କପ୍ ସରୁ ଦାନାବାଲା ସୁଜି ନେବା। ଯଦି ଆପଣଙ୍କ ପାଖରେ ମୋଟା ଦାନାବାଲା ସୁଜି ଅଛି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର କରିନିଅନ୍ତୁ। 1/3 କପ୍ ଚିନି ବା ସ୍ପୁନ୍ରେ ମାପିଲେ ପାଖାପାଖି 2ରୁ 3 ଚାମଚ ଚିନି ନେବା। ଖୁବ୍ କମ୍ ଲୁଣ ନେବା। 15ରୁ 20ଟା କେଶର ନେବା। ଯଦି ଅଛି ନିହାତି ପକାଇବେ, ଯାହା ମୋଦକକୁ ଗୋଟେ ବଢ଼ିଆ କଲର୍ ଦେବ। 1/4 ଚାମଚ ହଳଦୀ ପାଉଡ଼ର ନେବା କିମ୍ବା ଏହା ବଦଳରେ ଆପଣ ନେଇପାରିବେ ୟେଲୋ ଫୁଡ଼୍ କଲର୍। ଆଉ 3 ଚାମଚ ଗୁଆ ଘିଅକୁ ନେବା। ତ ଏବେ ଚାଲନ୍ତୁ ଏହି ମୋଦକ ପାଇଁ ଗୋଟେ ଷ୍ଟଫିଂ ଆମେ ତିଆରି କରିବା। ତ ସେଥିପାଇଁ ନେଇଯାଇଛି ଗୋଟେ କଡ଼େଇ ଆଉ କଡ଼େଇକୁ ମୁଁ ଗରମ ହେବାକୁ ବସେଇ ନେଇଛି। ତ ଏବେ ସେଥିରେ ପକାଇ ନେବା 1 କପ୍ କୋରା ନଡ଼ିଆକୁ। ତାପରେ ସେଥିରେ ହାଫ୍ କପ୍ ଚିନିକୁ ପକାଇ ନେବା। ଆପଣ ଚାହିଁଲେ ଗୁଡ଼ ବି ଏଥିରେ ୟୁଜ୍ କରିପାରିବେ। ଆଉ ମିଠା ଆପଣଙ୍କୁ ଯେତିକି ଦରକାର ସେହି ଅନୁସାରେ ଚିନିକୁ ଏଠି କମ୍ ବେଶୀ କରିପାରିବେ। ଗୋଟେ ବଢ଼ିଆ ବାସ୍ନା ସହିତ ଟେଷ୍ଟ ପାଇଁ ପକାଇ ନେବା 3ରୁ 4ଟା ଗୁଜୁରାତିର ଗୁଣ୍ଡକୁ। କିଛି ଡ୍ରାଇ ଫ୍ରୁଟ୍ସକୁ ନେଇଯିବା, ଯେମିତିକି କିଛି କଟା କାଜୁ, କଟା ଆଲମଣ୍ଡ, କିଛି କିସମିସ୍ ଆଉ କିଛି ଚେରିକୁ। ତ ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ସେହି ଡ୍ରାଇ ଫ୍ରୁଟ୍ସକୁ ଏଥିରେ ଛୋଟ ଛୋଟ କରିକି କାଟିକି ପକାଇ ନେବେ। ଆଉ ଯଦି ନାହିଁ ତାକୁ ପୁରା ବି ସ୍କିପ୍ କରିପାରିବେ। ତ ଏବେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା, ଯେମିତି ଚିନି ଆମର ନଡ଼ିଆରେ ମେଲ୍ଟ ହୋଇକି ଭଲ ଭାବରେ ମିଶିଯିବ। ତ କିଛି ସମୟ ପରେ ଏଠି ଭାଜି ସାରିଲା ପରେ ଏଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ସେଥିରେ 1 ଚାମଚ ଘିଅକୁ ପକାଇ ନେବା, ଯାହା ବଢ଼ିଆ ଗୋଟେ ବାସ୍ନା ଆଣିବ। ତ ଏଠି ଦେଖନ୍ତୁ, ଆମର ଷ୍ଟଫିଂ ବି ବିଲକୁଲ ରେଡ଼ି ହୋଇଯାଇଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୋଦକ ପାଇଁ ଆଉଟର କଭରିଂ ଆମେ ତିଆରି କରିବା। ତ ସେଥିପାଇଁ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେଇଛି। ଏବେ ସେଥିରେ 1 ଚାମଚ ଘିଅକୁ ପକାଇ ନେବା। ଘିଅ ହାଲକା ଗରମ ହୋଇଗଲେ ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିକି 1 କପ୍ ସୁଜିକୁ ଆମେ ପକାଇ ନେବା। ସୁଜିକୁ ପୁରା 1ରୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସୁଜିକୁ ଭାଜିକି ପୁରା ଗୋଲ୍ଡେନ୍ ଆମର କରିବାର ନାହିଁ, ବାସ୍ ହାଲକା ସୁଜିରେ ଗୋଟେ ବଢ଼ିଆ ବାସ୍ନା ଆସିଗଲେ ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ସୁଜି ଆମର ଭାଜି ହୋଇଗଲାଣି ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସିଗଲାଣି। ତ ଏବେ ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍କୁ ସୁଜିକୁ ମୁଁ କାଢ଼ି ନେଇଛି। ତ ଏବେ ଏହି କଡ଼େଇରେ ପକାଇ ନେବା ପୁରା 2 କପ୍ କ୍ଷୀରକୁ। ଫ୍ଲେମ୍କୁ ଅନ୍ କରିନେବା। ତାପରେ ସେଥିରେ 1 ଚାମଚ ଘିଅକୁ ଆମେ ପକାଇ ନେବା। ଚିନିକୁ ମଧ୍ୟ ପକାଇ ନେବା, ଯାହାର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି 1/3 କପ୍ ଚିନି ନେଇଛି, ତ ମାନେ ସ୍ପୁନ୍ରେ ମାପିଲେ ପାଖାପାଖି 3 ଚାମଚ ହେବ। ତ ସାମାନ୍ୟ ଲୁଣକୁ ଏବେ ପକାଇ ନେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ହାଲକା ଉଷୁମ ହୋଇ ଆସିଲେ ଏବେ ଫ୍ଲେମ୍କୁ ବନ୍ଦ କରିନେବା। ତ ଦେଖନ୍ତୁ, ଫ୍ଲେମ୍ ଆମର ବନ୍ଦ ଅଛି। ଏବେ ଏହି ଉଷୁମ କ୍ଷୀରରେ ପକାଇ ନେବା ହାଫ୍ କପ୍ ମିଲ୍କ ପାଉଡ଼ରକୁ। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ଗୋଟେ ଖୁଆର ଟେକ୍ସଚର ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମିଲ୍କ ପାଉଡ଼ରକୁ ମିଶାଇ ସାରିଲା ପରେ ଏବେ ଫ୍ଲେମ୍କୁ ଆମେ ଅନ୍ କରିନେବା ଆଉ ଭଲ ଭାବରେ ମିଲ୍କ ପାଉଡ଼ରକୁ ଏହି କ୍ଷୀର ସହିତ ମିଶାଇ ନେବା। ଫ୍ଲେମ୍ ଆମର ବନ୍ଦ କରିକି ମିଲ୍କ ପାଉଡ଼ରକୁ ପକାଇଲେ ଏହା ବଢ଼ିଆ ଆମର ମିଶିଥାଏ ଆଉ କୌଣସି ଗୋଟାଳିଆ ଅଂଶ ରହିନଥାଏ। ତ ଏବେ ପକାଇ ନେବା କିଛି କେଶର ଆଉ 2 ଚିମୁଟା ହଳଦୀ ପାଉଡ଼ରକୁ। ହଳଦୀ ପାଉଡ଼ର ପକାଇବା ଦ୍ୱାରା ଗୋଟେ ନ୍ୟାଚୁରାଲ ୟେଲୋ କଲର୍ ଆମର ଆସିଥାଏ ଆଉ ଟେଷ୍ଟ ବିଲକୁଲ ବି ଖରାପ ଲାଗିନଥାଏ। ତ ଏହା ବଦଳରେ ଆପଣ ୟେଲୋ ଫୁଡ଼୍ କଲର୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, କ୍ଷୀରରେ ଆମର ବଢ଼ିଆ ଗୋଟେ କଲର୍ ଆସିଯାଇଛି। ତ ଏବେ ସେଥିରେ ପକାଇ ନେବା ଭାଜିକି ରଖିଥିବା ସୁଜିକୁ। ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ କଣ୍ଟିନ୍ୟୁଅସଲି କ୍ଷୀରରେ ଗୋଳେଇ ନେବା, ଯେମିତି ସୁଜିରେ କୌଣସି ଗୋଟାଳିଆ ଅଂଶ ନ ରହେ।
ତ କିଛି ସମୟ ପରେ ସୁଜି ଆମର କ୍ଷୀରକୁ ଭଲ ଭାବରେ ସୋକ୍ କରିନେବ ଆଉ କଡ଼େଇରୁ ମଧ୍ୟ ଛାଡ଼ିବାରେ ଲାଗିବ। ତ ଏହି ଷ୍ଟେଜରେ ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏବେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଯେହେତୁ ଏବେ ଆମର ଗରମ ଅଛି, ତ ସ୍ପାଚୁଲାରେ ସୁଜିକୁ ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବେ। ତ ଯେତେବେଳେ ହାତରେ ଆପଣ ଛୁଇଁ ପାରୁଥିବେ, ସେତେବେଳେ ହାତ ଦ୍ୱାରା ଏହାକୁ ଭଲ ଭାବରେ ଚକଡ଼ିକି ପୁରା ସଫ୍ଟ ଆମେ ତିଆରି କରିବା। ତ ଏହିସବୁ ଚକଟିବା ପ୍ରୋସେସ୍ ଆମକୁ ହାଲକା ଗରମ ଥିବା ଅବସ୍ଥାରେ ହିଁ କରିବାର ଅଛି। ତ ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଏମିତି ଚକଟି ସାରିଲା ପରେ ସୁଜି ଚକଟା କେତେ ସଫ୍ଟ ହୋଇଯାଇଛି ଆଉ ହାତରେ ଆମର ବିଲକୁଲ ବି ଲାଗୁନି। ତ ଚକଟା ଆମର ରେଡ଼ି। ଚାଲନ୍ତୁ ଏବେ ମୋଦକକୁ ଗଢ଼ିବା। ତ ଯେତେ ପର୍ଯ୍ୟନ୍ତ ଆମର ଚକଟାକୁ ୟୁଜ୍ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ଏମିତି ରଖିଥିବେ। ତ ମୋଦକକୁ ଗଢ଼ିବାକୁ ଏବେ ନେଇଯିବା ଆମେ ସୁଜିର ଚକଟା ଆଉ ନଡ଼ିଆ ଡ୍ରାଇ ଫ୍ରୁଟ୍ସର ଷ୍ଟଫିଂକୁ। ମୋଦକ ମୋଲ୍ଡ ଏବେ ଗୋଟେ ନେଇଯିବା, ଯାହା ଆପଣଙ୍କୁ ମାର୍କେଟରେ ଆରାମସେ ଡିଫରେଣ୍ଟ ସାଇଜ୍ର ଆପଣଙ୍କୁ ମିଳିଯିବ, ନହେଲେ ତ ଏହାକୁ ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ତ ଏହି ମୋଦକର ମୋଲ୍ଡକୁ ଏବେ ଘିଅରେ ଭଲ ଭାବରେ ଲଗାଇଦେବା, ଯାହାଦ୍ୱାରା ମୋଦକ ଆମର ଆରାମସେ ମୋଲ୍ଡରୁ ବାହାରି ଆସିବ। ତ ହାତକୁ ମଧ୍ୟ ଘିଅରେ ଆମେ ଲଗାଇନେବା। ଏବେ ଏହି ସୁଜିର ଡୋଭରୁ ଅଳ୍ପ ଆଣିକି ଏମିତି ଗୋଲ ଗୋଲ ଆମେ କରିନେବା। ତାପରେ ଏହି ମୋଲ୍ଡକୁ ଆମେ ବନ୍ଦ କରିକି ମୋଲ୍ଡ ଭିତରେ ଏହି ଡଭ୍କୁ ପୂରେଇ ନେବା। ତ ଏବେ ଆପଣଙ୍କର ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରି କରି ମୋଲ୍ଡର ଚାରିପଟେ ଏହି ସୁଜିର ଡଭ୍କୁ ଭଲ ଭାବରେ ଆମେ ସେଟ୍ କରିନେବା। ତ ଦେଖନ୍ତୁ, ମୋଲ୍ଡ ଭିତରେ ଆମେ ସେଟ୍ କରିନେଇଛେ। ତ ଏବେ ଏହା ମଝିରେ କରିକି ରଖିଥିବା ପୁରକୁ ଭଲ ଭାବରେ ଚାପି ଚାପିକି ଭର୍ତ୍ତି କରିନେବା। ତାପରେ ଏହାର ତଳ ପୋର୍ସନକୁ ଏହି ଚକଟାରୁ ଅଳ୍ପ ଆଣିକି ବନ୍ଦ କରିନେବା। ତ ଚାଲନ୍ତୁ ଏବେ ଏହାକୁ ଖୋଲି ନେବା। ୱାଓ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମୋଦକ ତିଆରି ହୋଇଯାଇଛି ଆଉ ମୋଲ୍ଡରୁ ମଧ୍ୟ ଖୁବ୍ ସହଜରେ ବାହାରି ଯାଉଛି। ଦେଖାଯାଉଛି ନା ସୁନ୍ଦର? ତ ଯଦି ଆପଣଙ୍କ ପାଖରେ ମୋଲ୍ଡ ନାହିଁ, ତାହେଲେ ଚାଲନ୍ତୁ ହାତରେ କେମିତି ତିଆରି କରିବା ଦେଖିନେବା। ତ ଏହି ଚକଟାରୁ ଅଳ୍ପ ଆଣିକି ଏମିତି ଗୋଲ ଗୋଲ କରିକି ଏହାର ଗୋଟେ ସେଣ୍ଟରରୁ ପିଠା ଗଢ଼ିଲା ଭଳିଆ ଗୋଟେ କପ୍ ସେପ୍ର ଆମେ କରିନେବା। ଏବେ ସେଥିରେ କରିକି ରଖିଥିବା ଷ୍ଟଫିଂକୁ ମଝିରେ 2ରୁ 3 ଚାମଚ ଆମେ ରଖିନେବା। ତାପରେ ଏହାର ସାଇଡ଼ରୁ ଏମିତି ପିଞ୍ଚ କରି କରି ଚାରିପଟରୁ ଗୋଟେ ଫୁଲ ସେପ୍ର ଆମେ କରିନେବା। ଏବେ ଏହି ବାହାର ପୋର୍ସନରୁ ଚାରିପଟରୁ ଗୋଟେ ଡିରେକ୍ସନରେ ଚାପି ଚାପିକି ଉପରକୁ ଗୋଜିଆ କରିକି ମୋଦକକୁ ଗଢ଼ି ନେବା। ତ ଦେଖନ୍ତୁ କେମିତି କରୁଛି। ତ ଦେଖନ୍ତୁ, ବିନା ମୋଲ୍ଡରେ ମୋଦକ ଆମର ରେଡ଼ି ହୋଇଯାଇଛି। ତ ଏମିତି ଆପଣଙ୍କୁ ଯେମିତି ପସନ୍ଦ ସେହି ଅନୁସାରେ ମୋଦକକୁ ଆପଣ ତିଆରି କରିକି ରେଡ଼ି କରିନେବେ। ତ ଦେଖିପାରୁଥିବେ, ଆମର ଅତି ସୁନ୍ଦର ସୁଜିର ଇନଷ୍ଟାଣ୍ଟ ମୋଦକକୁ ଆମେ ରେଡ଼ି କରିନେଇଛେ। ତ ଏଠି ଗୋଟେ କାଟିକି ଦେଖାଉଛି। ତ କାଟିଲା ବେଳେ ଦେଖିପାରୁଥିବେ, ବଢ଼ିଆ ଆମର ସଫ୍ଟ ହୋଇଛି ଆଉ ଭିତରୁ ପୁରା ପୁରରେ ଭରିକି ରହିଛି। ତ ଦେଖାଯାଉଛି ନା ସୁନ୍ଦର? ଆଉ ଗ୍ୟାରେଣ୍ଟି ଦେଉଛି, ଏହା ଟେଷ୍ଟ ବି ପୁରା ଜବରଦସ୍ତ ଲାଗିବ। ତ ଏଇ ପ୍ରୋସେସରେ ଆପଣ ମଧ୍ୟ ମୋଦକକୁ ଝଟପଟ ତିଆରି କରନ୍ତୁ, ଭଗବାନ ଗଣେଶଙ୍କୁ ପ୍ରସାଦରେ ଲଗାଇବା ସହିତ ଘରେ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ହଁ, କେମିତି ହେଲା ନିହାତି କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.